ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ନୂତନ ଅପଡ଼େଟ୍ ଆସିଯାଇଛି। ଯଦି ଆପଣ ରାସନ୍ କାର୍ଡ଼ର ହିତାଧିକାରୀ ଅଟନ୍ତି ଏବଂ ଆପଣ ରାସନ୍ କାର୍ଡ଼ରେ KYC ମଧ୍ୟ କରିସାରିଛନ୍ତି, ତେବେ ଏଇ 10 ଗୋଟି କାରଣ ପାଇଁ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ଚାନ୍ସ ଅଛି। ଆସନ୍ତୁ ଏଇ ଭିଡ଼ିଓରେ ଭଲ ଭାବରେ ଦେଖିବା ଯେ ସେଇ 10 ଗୋଟି କାରଣ କ'ଣ, ଯାହାଫଳରେ ଆମର ରାସନ୍ କାର୍ଡ଼ଟି କଟିଯାଇପାରେ, ଏବଂ ମୁଁ ସେଇ 10 ଗୋଟି ପଏଣ୍ଟଟିକୁ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେବାକୁ ଯାଉଅଛି। ଏବଂ ମୋର ବହୁତ ସାରା ଭାଇମାନଙ୍କ ମନରେ ଡାଉଟ୍ ଅଛି ଯେ ଆମ ଘରେ ସରକାରୀର ଚାକିରିଆ ଅଛନ୍ତି, କ'ଣ ଆମର ରାସନ୍ କାର୍ଡ଼ଟି କଟିଯାଇପାରେ? ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ଟି କ୍ଲିଅର୍ କରିବାକୁ ଯାଉଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ 10 ଗୋଟି କାରଣ କ'ଣ ଯାହାଫଳରେ ଆମର ରାସନ୍ କାର୍ଡ଼ଟି କଟିଯାଇପାରେ, ମୁଁ ଏଇ ଭିଡ଼ିଓରେ ଗୋଟି ଗୋଟି କରି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ନୂତନ ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣ ରାସନ୍ କାର୍ଡ଼ର ହିତାଧିକାରୀ ଅଟନ୍ତି ଏବଂ ରାସନ୍ କାର୍ଡ଼ର ମଧ୍ୟ KYC complete କରିସାରିଛନ୍ତି, ତେବେ ଏହି 10 ଗୋଟି କାରଣ ପାଇଁ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ଚାନ୍ସ ଅଛି। ଆସନ୍ତୁ ଏହି ଭିଡ଼ିଓରେ ଆମେ ସେଇ 10 ଗୋଟି କାରଣ ଦେଖିବା ଯାହାଫଳରେ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ଚାନ୍ସେସ୍ ଅଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ସେଇ 10 ଗୋଟି କାରଣ କ'ଣ ଯାହାଫଳରେ ଆମର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ଅଛି। ହେଉଛି, ଯଦି ଆପଣଙ୍କ ପରିବାରରେ ସରକାରୀ ଚାକିରି ଥିବେ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ଟି କଟିବାର ସମ୍ଭାବନା ଅଛି। ଆସନ୍ତୁ ମୁଁ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଯଦି ଆପଣଙ୍କ ପରିବାରରେ ସରକାରୀ ଚାକିରି ଥିବେ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ଟି କଟିବ କି ନାହିଁ। ଆସନ୍ତୁ ଧରି ନିଅନ୍ତୁ ଆପଣଙ୍କ ପରିବାରରେ 4 ଜଣ ସଦସ୍ୟ ଅଛନ୍ତି। ସର୍ବପ୍ରଥମେ ବାପା, ମା ଏବଂ ଜଣେ ଭାଇ ଏବଂ ଆଉ ଜଣେ ଭଉଣୀ, ବ୍ରଦର ଆଣ୍ଡ ସିଷ୍ଟର। ଧରି ନିଅନ୍ତୁ ଆପଣଙ୍କ ପରିବାରର ମୁଖ୍ୟ ହେଉଛନ୍ତି ଆପଣଙ୍କ ବାପା ଏବଂ ଆପଣଙ୍କ ମାଆଙ୍କ ନାଁରେ ରାସନ୍ କାର୍ଡ଼ଟି ଅଛି। ତା ସହିତ ଆପଣଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ସରକାରୀ ଚାକିରିଆ ଅଛନ୍ତି। ତାହେଲେ ସେଇ କେସ୍ରେ କ'ଣ ହେବ ନା ଆପଣଙ୍କ ରାସନ୍ କାର୍ଡ଼ଟି କ୍ୟାନସଲ୍ ହେଇଯିବ ବା କଟିଯିବ। ଏହା ରହିଲା ପ୍ରଥମ। ଯଦି ଆପଣଙ୍କ ପରିବାରର ମୁଖ୍ୟଙ୍କ ନାମରେ ରାସନ୍ କାର୍ଡ଼ଟି ଥିବ, ତାହେଲେ ଆପଣଙ୍କ ରାସନ୍ କାର୍ଡ଼ଟି କଟିଯିବ। ତାହେଲେ କଟିବ ନାହିଁ କିପରି? ଧରି ନିଅନ୍ତୁ ଆପଣଙ୍କ ଭାଇ ରାସନ୍ ସରକାରୀ ଚାକିରିରେ ନିଯୁକ୍ତି ଅଛନ୍ତି ଏବଂ ଆପଣଙ୍କ ପରିବାରର ମୁଖ୍ୟ ହେଉଛନ୍ତି ଆପଣଙ୍କ ବାପା ଏବଂ ମାଆଙ୍କ ନାମରେ ରାସନ୍ କାର୍ଡ଼ଟି ଅଛି। ତାହେଲେ ଏଇ କେସ୍ରେ କ'ଣ ହେବ ନା ରାସନ୍ କାର୍ଡ଼ରୁ ଆପଣଙ୍କ ଭାଇଙ୍କର ନାମ କଟିଯିବ ଏବଂ ଆପଣଙ୍କ ରାସନ୍ କାର୍ଡ଼ରେ 3 ଜଣଙ୍କର ନାମ ରହିବ, ଆପଣଙ୍କ ବାପାଙ୍କର ଏବଂ ମାଆଙ୍କର ଏବଂ ଆପଣଙ୍କ ଭଉଣୀର ନାମଟି ରହିବ ରାସନ୍ କାର୍ଡ଼ରେ। ତାହେଲେ ଆପଣ ଏଇ କେସ୍ରେ ସ୍ପଷ୍ଟ ଭାବରେ ବୁଝିଯାଇଥିବେ ଯେ କେଉଁ କେସ୍ରେ ରାସନ୍ କାର୍ଡ଼ଟି କଟିବ ଏବଂ କେଉଁ କେସ୍ରେ ରାସନ୍ କାର୍ଡ଼ଟି କଟିବ ନାହିଁ। ଦ୍ୱିତୀୟ ନମ୍ବର ପଏଣ୍ଟଟି ହେଉଛି, ଯଦି ଆପଣଙ୍କ ପରିବାରରେ କେହି ଆୟକର ଦେଉଥିବେ ବା ଇନକମ୍ ଟ୍ୟାକ୍ସ ଡିପୋଜିଟ୍ କରୁଥିବେ। ମୁଁ ଯେପରି ପୂର୍ବ ଏକ୍ଜାମ୍ପଲ୍ରେ ବୁଝେଇଥିଲି, ଯଦି ଆପଣଙ୍କ ବାପା ସରକାରୀ ଚାକିରିରେ ଥିବେ ବା ପରିବାରର ମୁଖ୍ୟ ଯଦି ସରକାରୀ ଚାକିରିରେ ଥିବେ, ତାହେଲେ ଇନକମ୍ ଟ୍ୟାକ୍ସ, ତାହେଲେ ରାସନ୍ କାର୍ଡ଼ଟି କଟିଯିବାର ଚାନ୍ସେସ୍ ଅଛି। ଠିକ୍ ସେହିପରି ଯଦି ଆପଣଙ୍କ ପରିବାରର ମୁଖ୍ୟ ବା ଯାହାଙ୍କର ନାମ ରାସନ୍ କାର୍ଡ଼ ଅଛି, ସିଏ ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ଅଛି। ମୁଖ୍ୟ ବ୍ୟତୀତ ବା ଯାହାଙ୍କ ନାମରେ ରାସନ୍ କାର୍ଡ଼ଟି ଅଛି ତାଙ୍କ ବ୍ୟତୀତ ଯଦି ଆଉ ପରିବାରରେ କେହି ଇନକମ୍ ଟ୍ୟାକ୍ସ ଡିପୋଜିଟ୍ କରୁଥିବେ, ତାହେଲେ ସେଇ ବ୍ୟକ୍ତିଙ୍କ ବ୍ୟତୀତ ଆଉ ଆପଣଙ୍କ ପରିବାରରେ ଯେତେ ଜଣ ରହିଲେ ତାଙ୍କରି ନାମ ସେ ରାସନ୍ କାର୍ଡ଼ରେ ରହିବ। ତେବେ ଆସନ୍ତୁ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟ ଠିକ୍ ସେହିପରି, ଯଦି ଆପଣଙ୍କ ପରିବାର ମୁଖ୍ୟ ବା ରାସନ୍ କାର୍ଡ଼ ଇତ୍ୟାଦିଙ୍କ ନାମରେ ଯଦି ଚାରିଚକିଆ ଯାନ ଥିବ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ଅଛି। ଏବେ ଆସନ୍ତୁ 4 ନମ୍ବର ପଏଣ୍ଟକୁ ଯିବା। ଯଦି ଆପଣ ଏୟାର କଣ୍ଡିସନର୍ ବା AC ବା କୌଣସି ହେଭି ଇଲେକ୍ଟ୍ରିକାଲ ଯଦି ଇନଷ୍ଟ୍ରୁମେଣ୍ଟ ଘରେ ବ୍ୟବହାର କରୁଥିବେ, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ଅଛି।
ଠିକ୍ ସେହିପରି ଯଦି ଆପଣଙ୍କର ମାସକୁ ଇଲେକ୍ଟ୍ରିକ୍ ବିଲ୍ ବହୁତ ହାଇ ଆମାଉଣ୍ଟର ଆସୁଥିବ, ତାକୁ ମଧ୍ୟ ନଜରରେ ରଖି ସରକାର ଆପଣଙ୍କର ରାସନ୍ କାର୍ଡ଼ଟି କାଟିଦେବାର ସମ୍ଭାବନା ରହିଛି। ଆସନ୍ତୁ ଏବେ ଯିବା 5 ନମ୍ବର ପଏଣ୍ଟକୁ। ଯଦି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥିବ, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବ। ଏହା ରହିଲା ପ୍ରଥମ 5 ଗୋଟି ପଏଣ୍ଟ। ଆସନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ପଏଣ୍ଟ କ'ଣ ହେଲା, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଥିବେ ଏବଂ ଆପଣଙ୍କର ମାସିକ ରୋଜଗାର ଯଦି 10,000ରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ରହିଅଛି। ରହିଲା ଗ୍ରାମାଞ୍ଚଳରେ ରହୁଥିବା ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍। କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲେ ଯାହାଦ୍ୱାରା ସେମାନଙ୍କ ରାସନ୍ କାର୍ଡ଼ କଟିବ ନାହିଁ? ଆସନ୍ତୁ ଏବେ ଯିବା ଭିଡ଼ିଓରେ ଆଗକୁ। ସହରାଞ୍ଚଳରେ ରହୁଥିବା ଆମ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ କ'ଣ ସବୁ ନିୟମ ରହିଛି, ଯାହାଫଳରେ ସେମାନଙ୍କ ରାସନ୍ କାର୍ଡ଼ କଟିବ ନାହିଁ, ଆସନ୍ତୁ ତାହାକୁ ଆଲୋଚନା କରିବା। ଯଦି ଆପଣ ସହରାଞ୍ଚଳରେ ରହୁଥିବେ ଏବଂ ଆପଣଙ୍କର ମାସିକ ରୋଜଗାର ଯଦି 15,000ରୁ ଅଧିକ ଥିବ, 15,000ରୁ ଯଦି ଆପଣଙ୍କ ମାସିକ ରୋଜଗାର ଅଧିକ ଥିବ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ର କଟିବାର ସମ୍ଭାବନା ରହିଅଛି। ଏବେ ଯିବା ଆସନ୍ତୁ ଦ୍ୱିତୀୟ ନମ୍ବର ପଏଣ୍ଟକୁ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପ୍ଲଟ୍ ବା ଫ୍ଲାଟ୍ର କିମ୍ବା ଘର ସମେତ ଯଦି 100 ସ୍କୋୟାର ମିଟରରୁ ଅଧିକ ଜମିର ଆପଣ ମାଲିକ ହୁଅନ୍ତି, ତେବେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିବାର ସମ୍ଭାବନା ରହିଅଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଯଦି ଆପଣ ସହରରେ ରହୁଛନ୍ତି ଏବଂ ଆପଣଙ୍କର ମାସିକ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ରୁ ଅଧିକ ଆସୁଛି, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହୁଅଛି। ଏବଂ 4 ନମ୍ବର ପଏଣ୍ଟଟି ହେଉଛି, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ଏବଂ ଆପଣ କୌଣସି ଭୁଲ ଡକୁମେଣ୍ଟ ଦେଇ ମଧ୍ୟ ରାସନ୍ କାର୍ଡ଼ର ହିତାଧିକାରୀ ହୋଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହିଅଛି। ଏହା ରହିଲା ସବୁ ପଏଣ୍ଟ ଗୁଡ଼ିକ, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ, ଯାହାଫଳରେ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହିଅଛି। ଯଦି ଏହା ଭିତରୁ ଆପଣଙ୍କର କୌଣସି ପଏଣ୍ଟ ମଧ୍ୟରେ କିଛି ବୁଝିବାକୁ ଅସୁବିଧା ହେଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, ଯାହାଫଳରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ତାକୁ ଠିକ୍ ସଠିକ୍ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ପଏଣ୍ଟ କ'ଣ ହେଲା, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଥିବେ ଏବଂ ଆପଣଙ୍କର ମାସିକ ରୋଜଗାର ଯଦି 10,000ରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିଯିବାର ସମ୍ଭାବନା ରହିଅଛି। ରହିଲା ଗ୍ରାମାଞ୍ଚଳରେ ରହୁଥିବା ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍। କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲେ ଯାହାଦ୍ୱାରା ସେମାନଙ୍କ ରାସନ୍ କାର୍ଡ଼ କଟିବ ନାହିଁ? ଆସନ୍ତୁ ଏବେ ଯିବା ଭିଡ଼ିଓରେ ଆଗକୁ। ସହରାଞ୍ଚଳରେ ରହୁଥିବା ଆମ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ କ'ଣ ସବୁ ନିୟମ ରହିଛି, ଯାହାଫଳରେ ସେମାନଙ୍କ ରାସନ୍ କାର୍ଡ଼ କଟିବ ନାହିଁ, ଆସନ୍ତୁ ତାହାକୁ ଆଲୋଚନା କରିବା। ଯଦି ଆପଣ ସହରାଞ୍ଚଳରେ ରହୁଥିବେ ଏବଂ ଆପଣଙ୍କର ମାସିକ ରୋଜଗାର ଯଦି 15,000ରୁ ଅଧିକ ଥିବ, 15,000ରୁ ଯଦି ଆପଣଙ୍କ ମାସିକ ରୋଜଗାର ଅଧିକ ଥିବ, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ର କଟିବାର ସମ୍ଭାବନା ରହିଅଛି। ଏବେ ଯିବା ଆସନ୍ତୁ ଦ୍ୱିତୀୟ ନମ୍ବର ପଏଣ୍ଟକୁ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପ୍ଲଟ୍ ବା ଫ୍ଲାଟ୍ର କିମ୍ବା ଘର ସମେତ ଯଦି 100 ସ୍କୋୟାର ମିଟରରୁ ଅଧିକ ଜମିର ଆପଣ ମାଲିକ ହୁଅନ୍ତି, ତେବେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ଟି କଟିବାର ସମ୍ଭାବନା ରହିଅଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଯଦି ଆପଣ ସହରରେ ରହୁଛନ୍ତି ଏବଂ ଆପଣଙ୍କର ମାସିକ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ରୁ ଅଧିକ ଆସୁଛି, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହୁଅଛି। ଏବଂ 4 ନମ୍ବର ପଏଣ୍ଟଟି ହେଉଛି, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ଏବଂ ଆପଣ କୌଣସି ଭୁଲ ଡକୁମେଣ୍ଟ ଦେଇ ମଧ୍ୟ ରାସନ୍ କାର୍ଡ଼ର ହିତାଧିକାରୀ ହୋଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହିଅଛି। ଏହା ରହିଲା ସବୁ ପଏଣ୍ଟ ଗୁଡ଼ିକ, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ, ଯାହାଫଳରେ ଆପଣଙ୍କର ରାସନ୍ କାର୍ଡ଼ କଟିବାର ସମ୍ଭାବନା ରହିଅଛି। ଯଦି ଏହା ଭିତରୁ ଆପଣଙ୍କର କୌଣସି ପଏଣ୍ଟ ମଧ୍ୟରେ କିଛି ବୁଝିବାକୁ ଅସୁବିଧା ହେଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, ଯାହାଫଳରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ତାକୁ ଠିକ୍ ସଠିକ୍ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଇଏ ରହିଲା ସରକାରଙ୍କ ତରଫରୁ ଆସିଥିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କୁ ଭଲ ଭାବେ ବୁଝାଇବା ପାଇଁ ଚେଷ୍ଟା କଲି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ବା କୌଣସି ପଏଣ୍ଟଟିକୁ ବୁଝିବେ ପାରିଲେ ନାହିଁ ବା ଅସୁବିଧା ହେଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି।